ରାଜଧାନୀ ଭୁବନେଶ୍ୱରରେ ଘର ମାଲିକଙ୍କୁ ଆସ୍ବସ୍ତି। ବିଏମ୍ସିର ହୋଲ୍ଡିଂ ଟିକସ ବୃଦ୍ଧି ନିଷ୍ପତ୍ତିକୁ ରଦ୍ଦ କଲେ ହାଇକୋର୍ଟ। ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିବା ଭୁବନେଶ୍ୱର ମହାନଗର ନିଗମକୁ ହାଇକୋର୍ଟରୁ ଶକ୍ତ ଧକ୍କା ଲାଗିଛି। ବର୍ଦ୍ଧିତ ଦରରେ ବିଏମ୍ସି ହୋଲ୍ଡିଂ ଟିକସ ଆଦାୟ କରିପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। 2010ରେ ବିଏମ୍ସି 10ରୁ 15 ଗୁଣ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇ ଦେଇଥିଲା। ହୋଲ୍ଡିଂ ଟିକସ ପ୍ରସଙ୍ଗରେ 2021 ଏପ୍ରିଲ 22 ତାରିଖରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଏମ୍ସି ସୁପ୍ରିମକୋର୍ଟରେ ଦାୟର କରିଥିବା ଆବେଦନ ଗତ ନଭେମ୍ବର ମାସରେ ଖାରଜ ହୋଇଯାଇଥିଲା। ପୂର୍ବରୁ ବିଏମ୍ସି ଅନେକ ଲୋକଙ୍କଠାରୁ ବର୍ଦ୍ଧିତ ଦରରେ ହୋଲ୍ଡିଂ ଟିକସ ଆଦାୟ କରିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ବାସିନ୍ଦା ହୋଲ୍ଡିଂ ଟିକସର ଅତିରିକ୍ତ ବୋଝରୁ ଆଶ୍ୱସ୍ତ ହୋଇଛନ୍ତି। ରାୟ ପରେ ବିଏମ୍ସି ଲୋକଙ୍କୁ ଟଙ୍କା ଫେରାଇବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଏହାଛଡ଼ା ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କ ତାଲିକା ପ୍ରକାଶ କରାଯିବ ବୋଲି ମେୟର କହିଛନ୍ତି।
ହୋଲ୍ଡିଂ ଟ୍ୟାକ୍ସ ନେଇକି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆମେ ନିଶ୍ଚିତ ଭାବରେ ମାନିବୁ। ପ୍ରଥମ କଥା ହେଉଛି, ଆମେ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସର ରେଟ୍ ହେଇଥିଲା, ତାକୁ ନେଇକି ମାନେ ଏବେ କଲେକ୍ସନ୍ ହେଉନାହିଁ। ସେଟା ଯେବେ PIL file ହେଇଥିଲା ସେବେଠାରୁ ବନ୍ଦ ଅଛି। କିନ୍ତୁ ଇନ୍ ବିଟୁଇନ୍ କିଛି ଲୋକ ଦେଇ ଦେଇଥିଲେ ଯେଉଁ ବର୍ଦ୍ଧିତ ଫି ଅନୁଯାୟୀ, ସେମାନଙ୍କ ପଇସା ବ୍ୟାଙ୍କରେ ରହିଛି। ଯେହେତୁ କୋର୍ଟରେ କେସ୍ଟି ଥିଲା, ସେଥିପାଇଁ ଆମେ ତାଙ୍କୁ ପଇସା ଫେରାଇ ପାରିନଥିଲୁ କିମ୍ବା ଆଡ଼ଜଷ୍ଟ ମଧ୍ୟ, ଯେହେତୁ ଏତେ ବଡ଼ ଏମାଉଣ୍ଟ ତାକୁ ଆଡ଼ଜଷ୍ଟ କଲେ ଲୋକମାନେ ମଧ୍ୟ ହଇରାଣ ହେବେ। ତେଣୁ ଏବେ ଯେତେବେଳେ ମାନ୍ୟବର ହାଇକୋର୍ଟ ତାଙ୍କ ଡିସିସନ୍ ଶୁଣାଇଲେ, ସେ କପିଟି ଆମ ପାଖକୁ ମିଳିନି। ଆଜି ମିଳିଗଲା ପରେ ଆମେ ନିଶ୍ଚିତ ଭାବରେ ସେ ପଇସା ଆମେ ଯାହା ଯାହାର କଲେକ୍ସନ୍ କରିଥିଲୁ ବର୍ଦ୍ଧିତ ଫି ଅନୁଯାୟୀ, ତା ପଇସା ଫେରାଇ ଦେବୁ। ଆଉ ଯେଉଁଟା ପ୍ରଚଳିତ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଯେଉଁଟା ଆମେ ନେଉଛୁ, ସେଇ ଅନୁସାରେ ଆମେ ନେଉଛୁ ଆଉ ନେବୁ ମଧ୍ୟ।